ଚିକେନଟା ଭଲସେ ଆମେ ଫ୍ରାଏ ହେଇଗଲା। ତାପରେ ଯେଉଁ ଆମେ ଅଦା ରସୁଣ ପେଷ୍ଟଟା ରଖିଥିଲେ, ଆମେ ଲାଷ୍ଟ ଏକ ଅଦା ରସୁଣ ପେଷ୍ଟଟା ହିଁ ପକାଇଦେବା। ଗରମ ମସଲା ପକା ହେଇଗଲା। ଏବେ ଆମ ଚିକେନ ଆଳୁ ଝୋଳ ready. Hello friends, good morning, welcome back our new vlog. ତ ଏବେ ତ ଟାଇମ୍ ହେଲାଣି 10ଟା। ତ ଆଜି ଆମେ ରୁମ୍ରେ ଚିକେନ୍ ବନେଇବାକୁ ପ୍ଲାନ୍ କରିଛି। ଦେଖନ୍ତୁ ତା ପୁରା ରେସିପିଟା। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ନୂଆ ଷ୍ଟାଇଲ୍ରେ ଚିକେନ୍ କରିବାକୁ ଯାଉଛେ। ପ୍ରଥମେ ପିଆଜଟା ଭାଜି ଦେଇଛେ। ତ ଭିଡ଼ିଓ କରିବା ଭୁଲି ଯାଇଥିଲି, ତ କହିଦେଉଛି କ'ଣ କ'ଣ ଆମେ ପକେଇଛେ ଏଥିରେ। ପିଆଜଟା ଭାଜି ଦେଇଛେ। ତାପରେ ପିଆଜଟା ଭାଜି ହେଲା ପରେ ତାପରେ ଆମେ ଯେଉଁ ଚିକେନ୍ ଆଉ ଆଳୁ ଯେଉଁ ଧୋଇକି ରଖିଥିଲେ, ସେଇଟା ଆମେ ପକେଇ ଦେଇଛେ। ଆଉ ଏଥିରେ କିଛି ମସଲା ମସଲି କିଛି ପଡ଼ିନି, ଖାଲି ପିଆଜ, ଆଳୁ ଆଉ ଚିକେନ୍, ଆଉ ସ୍ୱାଦ ହିସାବରେ ଲୁଣଟା ଟିକେ ପକେଇଛି। ସେଇଟା ଆମେ ଭଲସେ ଫ୍ରାଏ କରିବା। ତାପରେ ଯାହା ମସଲା ମସଲି ଅଛି ତାପରେ ପଡ଼ିବ। ହଁ, ଭଲସେ ଫ୍ରାଏ ହେଇଗଲାଣି। ଏବେ କିଛି ହଳଦୀ ପକାଇଦେବା। ଧନିଆ ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା, କାଶ୍ମୀରୀ ମିର୍ଚି ଟିକେ, କାଶ୍ମୀରୀ ମିର୍ଚି, ଚିକେନ ମସଲା, ମସଲା ପଡ଼ିଗଲାଣି। ତାକୁ ଭଲ କି ଫ୍ରାଏ କରିବା। ସବୁ ମସଲା ପଡ଼ିଯାଇଛି। ଚିକେନଟା ଏମିତି ଭଲସେ କଷିବା। ଅଦା ରସୁଣ ଏପର୍ଯ୍ୟନ୍ତ ପଡ଼ିନି। ଅଦା ରସୁଣ ଯେଉଁ ପେଷ୍ଟ ଆମେ ବନେଇକି ରଖିଛେ ଏଇଠି, ସେଇଟା ଏପର୍ଯ୍ୟନ୍ତ ପଡ଼ିନାହିଁ। ଖାଲି ଯାହା ଗୁଣ୍ଡ ମସଲା ସେଇଟା ଆମେ ପକେଇଛେ। ତାପରେ କିଛି ଟମାଟୋ, ଆମେ କଟା ଟମାଟୋ ରଖିଛେ, ସେଇଟା ଆମେ ପକେଇବା। ଭଲ କି ଆଜ୍ଞା ଟିକେ ଟିକେ ପାଣି ଦେଇ ଖାଲି କଷିବା ଆଉ ତାପରେ ଦେଖିବା କ'ଣ ହେଉଛି। ଚିକେନଟା ଭଲସେ ଆମେ ଫ୍ରାଏ ହେଇଗଲା। ତାପରେ ଯେଉଁ ଆମେ ଅଦା ରସୁଣ ପେଷ୍ଟଟା ରଖିଥିଲେ, ଆମେ ଲାଷ୍ଟ ଏକ ଅଦା ରସୁଣ ପେଷ୍ଟଟା ହିଁ ପକାଇଦେବା। ଦେଶୀ ପେଷ୍ଟ ଏଇଟା ଆମର। ଭଲସେ କଷିବା ଆଉ ପୁରା ପାଣି ଶୁଖିବା ଯାଏଁ ପୁରା କଷୁଥାଉ ଏମିତି। ଅଲଗା ଷ୍ଟାଇଲ୍ରେ ଆଜି ଗୋଟେ ଚିକେନ୍ ଅଛି, ପୁରା ବିହାରୀ ଷ୍ଟାଇଲ୍। ବହୁତ ଟେଷ୍ଟ ଲାଗିବ ଖାଇବାକୁ ଯାହା ଲାଗୁଛି। ବାସ୍ନା ତ ବହୁତ ପୁରା ଖତରନାକ ବାସ୍ନା ହେଉଛି। ଦେଖାଯାଉ କ'ଣ କେମିତି ବନୁଛି ଆଜି। ଆଉ ଚିକେନ୍ ଆମର ହେଇଗଲାଣି, ସେ 80% ହେଇଗଲାଣି ଆମର ଚିକେନ୍। ଟିକେ ଟିକେ ପାଣି ଦେଇକି ଆମେ ଭଲକି କଷିବା କଥା। ଆଉ ତ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ କଷା ହେଇଗଲାଣି। ଚିକେନ୍ ଆମର ପୁରା ସିଝିଗଲାଣି। ଚିକେନ୍ କଷା ଆମର ହେଇଗଲା। ଏବେ ତାର ସେଇ ପରିମାଣ ଆମେ, ମୁଁ ତ ଜଣେ ଖାଇବି, ଆଉ ସକାଳେ ଖାଇବି, ରାତିରେ ଖାଇବି, ସେଇ ହିସାବରେ ଟିକେ ପାଣି ଦେଇଦେବା। ଆଉ ଆଚ୍ଛା, ସବୁ ଆଜି ରୁମମେଟ୍ ସମସ୍ତେ ଘରକୁ ପଳେଇଛନ୍ତି, କିଏ ନାହାନ୍ତି, ଏକୁଟିଆ ଅଛି। ଆଉ ଚିକେନ୍ ଟିକେ କଷିଦେବା, ଆଉ କ'ଣ କରିବା। ପାଣିଟା ଦେଇ ପାଣିଟା ଫୁଟିବାକୁ ଛାଡ଼ିଦେବା। ଆଉ ଏତିକି ପାଣି ହେଇଗଲା। ପାଣିଟା 5-10 ମିନିଟ୍ ଫୁଟେଇଦେବା, ଦେଖିବା ତାପରେ ଚିକେନଟା କଲର୍ କେମିତି ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଚିକେନ ଆଳୁ ଝୋଳ ରେଡ଼ି। ଏବେ ତାପରେ ଟିକେ ଗରମ ମସଲା ପକାଇଦେବା ଟିକେ। ଗରମ ମସଲା ପକା ହେଇଗଲା। ଏବେ ଆମର ଚିକେନ ଆଳୁ ଝୋଳ ରେଡ଼ି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା ଦୟାକରି କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।